ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ଟେ ଆସିଛି। ଯେଉଁମାନେ ବି ପ୍ରାଇମେରୀ ଟିଚର୍ କିମ୍ବା ଆପାର ପ୍ରାଇମେରୀ ଟିଚର୍ ହେବା ପାଇଁ ଯାଉଛନ୍ତି ବା ଆପଣଙ୍କର ହେବେ, ଆପଣ ଜାଣିଛନ୍ତି ଆପଣଙ୍କୁ ଓଟିଇଟି କ୍ୱାଲିଫାଏ କରିବା ନିହାତି ଦରକାର। ୟା ପୂର୍ବରୁ ଜାଣିଛନ୍ତି ଯେ ଓଏସ୍ଏସ୍ଟିଇଟି ପରୀକ୍ଷାର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଆପଣଙ୍କର ଥିଲା, କିନ୍ତୁ ଓଟିଇଟି ପରୀକ୍ଷାର ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ହେଇନଥିଲା। ଠିକ୍ ଅଛି? ତ ଓଟିଇଟି ପରୀକ୍ଷାର ଭ୍ୟାଲିଡ଼ିଟିକୁ ମଧ୍ୟ ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ କରିଦିଆଗଲା। ୟା ମାନେ ଯଦି ଆପଣ ୟା ପୂର୍ବରୁ କିମ୍ବା ବର୍ତ୍ତମାନ ଯଦି ଆପଣ ଓଟିଇଟି ଥରେ ପାସ୍ କରିବେ ନା, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଆପଣମାନେ ବର୍ତ୍ତମାନ କହିବେ କି ସାର୍, ଯେଉଁ ଆପଣଙ୍କର ପାସିଂ ମାର୍କ ରହିଛି, ଯେମିତି ଓଏସ୍ଏସ୍ଟିଇଟିରେ ଆପଣଙ୍କର ପାସିଂ ମାର୍କ କମ୍ ଅଛି, ତ ସାର୍ ଓଟିଇଟିରେ ପାସିଂ ମାର୍କ ଆପଣଙ୍କର କମ୍ ହେବ କି? ତ ଦେଖନ୍ତୁ, ଓଟିଇଟିର ପାସିଂ ମାର୍କ ଏପର୍ଯ୍ୟନ୍ତ କମ୍ ହେଇନାହିଁ। ଆପଣଙ୍କର ଏସ୍ଟି, ଏସ୍ସି ଆଉ ଏସ୍ଇବିସି ପିଲାଙ୍କର ଆପଣଙ୍କର 50% ମାନେ ଆପଣଙ୍କର 75 ମାର୍କ ରଖିଲେ ପାସ୍ ହେବେ, ଆଉ ଜେନେରାଲ ମାନଙ୍କର ଆପଣଙ୍କର 90 ମାର୍କ ରଖିଲେ ଆପଣଙ୍କର ପାସ୍ ହେବେ। ଠିକ୍ ଅଛି? କିନ୍ତୁ ଭ୍ୟାଲିଡ଼ିଟି ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ କରିଦିଆଗଲା। ଥରେ ପାସ୍ କରନ୍ତୁ, ଲାଇଫ୍ ଟାଇମ୍ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହିବ। ଏବେ କହିବେ ସାର୍, ଯେଉଁମାନେ ଅଲରେଡ଼ି ପାସ୍ କରିଛନ୍ତି ତାଙ୍କର ବି ଲାଇଫ୍ ଟାଇମ୍, ଯେଉଁମାନେ ପାସ୍ କରିବେ ତାଙ୍କର ବି ଲାଇଫ୍ ଟାଇମ୍, ସମସ୍ତଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଆପଣଙ୍କ ପାଇଁ ରହିବ। ଠିକ୍ ଅଛି? ଏଇଟା ଅଳ୍ପ ସମୟ ପୂର୍ବରୁ ଆପଣଙ୍କ ପାଇଁ ଡିକ୍ଲେୟାର କରାଗଲା। ଏବେ ଆପଣମାନେ କହିବେ ସାର୍, ଯେଉଁ ଓଟିଇଟି ପରୀକ୍ଷାଟା କେବେ ହେବ? ତ ଦେଖନ୍ତୁ, ଡେଟ୍ ତ ଆସିନି, ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ବଟ୍ ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ OTET planning video by Laxmidhar sir, ଆଉ ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ। ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଏଥିରେ ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇକି ରହିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you, Jay Jagannath.